ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଧିକାଂଶ ଲୋକମାନେ ଅନେକ ପ୍ରକାରର ଚିନ୍ତା ଦେଇକି ଗତି କରୁଛନ୍ତି। ଏଥିପାଇଁ ଏହି ଲୋକମାନେ ନିଜ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଦେବୀ ଦେବତାଙ୍କୁ ପୂଜା ମଧ୍ୟ କରିଥାନ୍ତି, କିନ୍ତୁ ଏହାଦ୍ୱାରା ତାଙ୍କୁ କୌଣସି ପ୍ରକାରର ଲାଭ ମିଳିନଥାଏ। ଏହାର ମୁଖ୍ୟ କାରଣ ହେଲା ପିତୃପୁରୁଷମାନେ ରାଗିବା ଏବଂ ଅଭିଶାପ ଦେବା। ପିତୃଶକ୍ତି ଏକ ଏମିତି ଶକ୍ତି ଅଟେ, ଯଦି ସେମାନେ ପ୍ରସନ୍ନ ହେଇଯିବେ ତାହେଲେ ରାତାରାତି ମନୁଷ୍ୟର ଜୀବନ ସୁଧୁରିଯିବ, କିନ୍ତୁ ଯଦି ସେମାନେ ରାଗିଯିବେ ତାହେଲେ ସେମାନେ ଆପଣଙ୍କୁ ଘୋର ସଙ୍କଟରେ ପକାଇଦେବେ। ଆଜି ଆମେ ଆପଣମାନଙ୍କୁ ଏହାର 7 ଗୋଟି ଲକ୍ଷଣ ବିଷୟରେ ଜଣାଇବୁ, ଯାହାକୁ ଜାଣିବା ପରେ ଆପଣମାନଙ୍କୁ ଜଣାପଡ଼ିବ କି ଆପଣଙ୍କର ପିତୃପୁରୁଷମାନେ ଏବେ ବି ଆପଣମାନଙ୍କ ଉପରେ ରାଗିନାହାନ୍ତି ତ। କିଛି ଲୋକଙ୍କ ସାଥିରେ ବଡ଼ ଆଶ୍ଚର୍ଯ୍ୟର ଘଟଣା ସବୁ ଘଟିଥାଏ। ଯେତେବେଳେ ସେମାନେ ଭୋଜନ କରିବା ପାଇଁ ବସିଥାନ୍ତି, ସେତେବେଳେ ତାଙ୍କ ଖାଦ୍ୟରୁ ଚୁଟି ବାହାରିଥାଏ। ହୁଏତ ଏହି ଖାଦ୍ୟ କେତେ ସାବଧାନର ସହିତ ପ୍ରସ୍ତୁତ କରାଯାଇଥାଉ ନା କାହିଁକି, ସଫା ସୁତୁରା ଏବଂ ସ୍ୱଚ୍ଛତାର ପୁରା ଧ୍ୟାନ ରଖାଗଲା ପରେ ମଧ୍ୟ ଜଣା ନାହିଁ କେଉଁଠାରୁ ଚୁଟି ଆସିକି ଖାଦ୍ୟରେ ପଶିଯାଏ। ଯଦି ଏହି ଲୋକମାନେ କେଉଁ ହୋଟେଲ ବା କୌଣସି ବନ୍ଧୁଙ୍କ ଘରେ ଭୋଜନ କରିବା ପାଇଁ ବସିଥାନ୍ତି, ସେଠାରେ ମଧ୍ୟ ତାଙ୍କ ଖାଦ୍ୟରୁ ଚୁଟି ବାହାରିଥାଏ। ହୋଇପାରେ ଏହି କଥା ଆପଣଙ୍କୁ ଟିକେ ସାମାନ୍ୟ ଲାଗିପାରେ, କିନ୍ତୁ ଶାସ୍ତ୍ରଗତ ମାନ୍ୟତା ଅନୁସାରେ ଏହି ଘଟଣା ପିତୃଦୋଷର ସ୍ପଷ୍ଟ ସଂକେତ ଅଟେ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଲକ୍ଷଣ ବିଷୟରେ। କେବେ କେବେ ଆପଣମାନେ ଅନୁଭବ କରିଥିବେ କି ଯେତେବେଳେ ଆପଣ କୌଣସି ବିଶେଷ ସ୍ଥାନକୁ ଯାଉଥିବେ, ସେଠାରେ ଆପଣଙ୍କୁ ଏକ ଭଲ ସୁଗନ୍ଧ ଆସିଥାଏ, ଯାହାକୁ ଶୁଙ୍ଘି ଆପଣଙ୍କ ମନ ପ୍ରସନ୍ନ ହୋଇଉଠିବ। ସାଧାରଣତଃ ଏହି ସୁଗନ୍ଧ ମନ୍ଦିର ଏବଂ କୌଣସି ଏକ ବିଶେଷ ସ୍ଥାନରୁ ଆସିଥାଏ, ଯାହା ଏହି କଥାର ସଂକେତ ଅଟେ କି ସେଠାରେ କୌଣସି ସକାରାତ୍ମକ ଶକ୍ତି ବାସ କରିଥାଏ। କିନ୍ତୁ ଏହାର ଠିକ୍ ବିପରୀତ, ଯେତେବେଳେ ଆପଣ କୌଣସି ଏମିତି ଘରକୁ ଯାଇଥାନ୍ତି ଏବଂ ସେଠାରେ ଆପଣଙ୍କୁ ଦୁର୍ଗନ୍ଧର ଆଭାସ ଆସିଥାଏ, ତେଣୁ ବୁଝିଯିବା ଉଚିତ କି ଏହି ଦୁର୍ଗନ୍ଧ ପିତୃଦୋଷ ଆଡ଼କୁ ଦୃଷ୍ଟି ଦେଇଥାଏ। ଏହି ଦୁର୍ଗନ୍ଧ ଘରର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ହୋଇଥାଏ, କିନ୍ତୁ ସେମାନେ ଏହି ଦୁର୍ଗନ୍ଧକୁ ଦିନ ରାତି ଶୁଙ୍ଘିଥାନ୍ତି, କିନ୍ତୁ ତାଙ୍କୁ ଏହି ଦୁର୍ଗନ୍ଧର କୌଣସି ଆଭାସ ମଧ୍ୟ ଆସିନଥାଏ ଏବଂ ସେମାନେ ତାକୁ ଠିକ୍ ଭାବରେ ବୁଝିପାରିନଥାନ୍ତି। ଚାଲନ୍ତୁ ଜାଣିବା ତୃତୀୟ ଲକ୍ଷଣ ବିଷୟରେ। ସ୍ୱପ୍ନ ତ ଆସିବା ଏକ ସାଧାରଣ କଥା ଅଟେ, ଏହା ଏମିତି କିଛି ନୂଆ ଘଟଣା ନୁହେଁ। ବିଶେଷ କରି ଆମକୁ ସ୍ୱପ୍ନରେ ସେହି ଲୋକମାନେ ଦେଖାଯାଆନ୍ତି ଯିଏ ଆମ ନିଜର ଅଟନ୍ତି, ଅର୍ଥାତ୍ ଯିଏ ଆମ ନିଜର ଥିଲେ ସେମାନେ ସ୍ୱର୍ଗବାସୀ ହେଇଯାଇଛନ୍ତି। କିନ୍ତୁ ଏଠାରେ ଧ୍ୟାନ ଦେଲା ଭଳି କଥା ଏହା ଅଟେ କି ଯଦି ଆପଣଙ୍କର କୌଣସି ପିତୃପୁରୁଷ ବାରମ୍ବାର ଆପଣଙ୍କୁ ସ୍ୱପ୍ନରେ ଦେଖାଯାଆନ୍ତି, ତାହେଲେ ଆମେ ବୁଝିଯିବା ଉଚିତ କି ଏହି ସ୍ୱପ୍ନ କୌଣସି ସାଧାରଣ ସ୍ୱପ୍ନ ନୁହଁ, ଏହା ପିତୃଦୋଷ ହେବାର ସ୍ପଷ୍ଟ ସଂକେତ ଅଟେ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଲକ୍ଷଣ ବିଷୟରେ। ଆପଣମାନେ ପ୍ରାୟତଃ ଦେଖିଥିବେ କିଛି ପରିବାର ଏମିତି ଅଟନ୍ତି କି ସେମାନେ କେବେ ବି ସୁଖ ଶାନ୍ତିରେ ରହିପାରନ୍ତି ନାହିଁ। ଏମାନଙ୍କ ସାଙ୍ଗରେ ସବୁବେଳେ ଚିନ୍ତା ଲାଗିକି ରହିଥାଏ, ଯେମିତିକି ଏମାନଙ୍କର କିଛି ଭଲ ସମୟ ଆସିଛି ବା ଯେମିତି ଏମାନେ କୌଣସି ଖୁସି ବା ଉତ୍ସବ ପାଳନ କରୁଛନ୍ତି, ଆଉ ଠିକ୍ ସେତିକି ବେଳେ ତାଙ୍କ ଖୁସି ଉପରେ ହଠାତ୍ ଗ୍ରହଣ ଲାଗିଯାଇଥାଏ। କେଉଁଠି ନା କେଉଁଠି ଏମିତି କିଛି ଘଟଣା ଘଟିଯାଏ ଯେମିତି ରଙ୍ଗରେ ଭାଙ୍ଗ ପଡ଼ିଥାଏ ଏବଂ ଖୁସିର ପରିବେଶ ଦୁଃଖରେ ପରିଣତ ହେଇଯାଏ। ସଂକ୍ଷେପରେ କହିବାକୁ ଗଲେ ଏହା ପିତୃପୁରୁଷ ଅସନ୍ତୁଷ୍ଟ ହେବାର ସଂକେତ ଅଟେ। ଏବେ ଚାଲନ୍ତୁ ଜାଣିବା ପଞ୍ଚମ ଲକ୍ଷଣ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟତଃ ଦେଖିଥିବେ କିଛି ଯୁବକ ବହୁତ ଭଲ ବ୍ୟବହାର କରିଥାନ୍ତି, ସେମାନଙ୍କର କଥାବାର୍ତ୍ତା ଏବଂ ସ୍ୱଭାବ ବହୁତ ଭଲ ଅଟେ, ତଥାପି ମଧ୍ୟ ତାଙ୍କର ବିବାହ ହେଇପାରେ ନାହିଁ। ଏମିତି ନୁହେଁ କି ଏମାନଙ୍କ ପାଇଁ କୌଣସି ଝିଅ ମିଳୁନାହାନ୍ତି କିମ୍ବା ତାଙ୍କ ଘରକୁ କୌଣସି ପ୍ରସ୍ତାବ ଆସୁନାହିଁ। କହିବାର ଅର୍ଥ ଏହା ଅଟେ କି ଏମାନଙ୍କ ଘରକୁ ପ୍ରସ୍ତାବ ଆସିଥାଏ, ଏମାନେ ଝିଅମାନଙ୍କୁ ପସନ୍ଦ କରିଥାନ୍ତି ଏବଂ ଝିଅ ଏମାନଙ୍କୁ ମଧ୍ୟ ପସନ୍ଦ କରିଥାନ୍ତି। ଏମିତିକି ଅନେକ ଥର ବିବାହର ତାରିଖ ମଧ୍ୟ ଠିକ୍ ହେଇଯାଇଛି, କିନ୍ତୁ ଜଣା ନାହିଁ ଠିକ୍ ସମୟରେ କ'ଣ ହେଇଥାଏ, ଝିଅର ଘର ତରଫରୁ ମନା କରିଦିଅନ୍ତି। ହେଇପାରେ ଏହିପରି ଘଟଣା ଆପଣ ଆପଣଙ୍କ ଆଖପାଖରେ ଏବଂ ଆପଣଙ୍କର ସମ୍ପର୍କୀୟମାନଙ୍କ ସହିତ ଘଟିଥିବାର ନିଶ୍ଚୟ ଦେଖିଥିବେ, କିମ୍ବା ହେଇପାରେ ବର୍ତ୍ତମାନ ସମୟରେ ଆପଣମାନେ ଏହି ପରିସ୍ଥିତି ଦେଇକି ଗତି କରୁଥିବେ। ସେ ଯାହା ବି ହେଉ, ଏହି ପରିସ୍ଥିତି ମନୁଷ୍ୟ ସହିତ ସେତିକି ବେଳେ ହେଇଥାଏ ଯେତେବେଳେ ତା ଉପରେ ପିତୃଦୋଷ ଲାଗିଥାଏ। ଚାଲନ୍ତୁ ଏବେ ଆମେ ଜାଣିବା ଷଷ୍ଠ ଲକ୍ଷଣ ବିଷୟରେ। କିଛି ଲୋକଙ୍କର ବେପାର ବହୁତ ଭଲ ହେଇଥାଏ, ରୋଜଗାର ମଧ୍ୟ ଠିକ୍ଠାକ୍ ହେଇଥାଏ, ତଥାପି ମଧ୍ୟ ଏମାନଙ୍କୁ ଧନ ସମ୍ପତ୍ତିର ସୁଖ ମିଳିପାରେ ନାହିଁ। ସବୁକିଛି ଥିଲା ପରେ ମଧ୍ୟ ତାଙ୍କୁ ଭଡ଼ା ଘରେ ରହିବାକୁ ପଡ଼ିଥାଏ। ଏମିତିକି କେତେ ଥର ଏପରି ଘଟିଥାଏ କି ଏମାନଙ୍କୁ କୌଣସି ସମ୍ପତ୍ତି ମିଳିବାର ଥିବ ଆଉ ତାଙ୍କୁ ମିଳିବ ନାହିଁ। ଅନେକ ଥର ଏହିପରି ଭାବରେ ସମୟ ଅତିବାହିତ ହୁଏ ଏବଂ କେତେ ଥର ଏମିତି ବି ହେଇଯାଏ ସେ ତାଙ୍କର ଘର, ଦୋକାନ ଏବଂ ଜମି ବିକ୍ରି କରିବା ପାଇଁ ପ୍ରୟାସ କରିଥାନ୍ତି, କିନ୍ତୁ ସେମାନେ ବିକ୍ରି କରିପାରନ୍ତି ନାହିଁ। କେତେଥର ଏହାର ଓଲଟା ମଧ୍ୟ ହେଇଥାଏ। ସେମାନେ ଯେତେବେଳେ କୌଣସି ସମ୍ପତ୍ତି କିଣିବାକୁ ଯାଆନ୍ତି, ସେତେବେଳେ ସବୁକିଛି ଠିକ୍ଠାକ୍ ହେଇଗଲା ପରେ ମଧ୍ୟ ସଠିକ୍ ସମୟରେ ତାହା କ୍ୟାନସେଲ୍ ହେଇଯାଏ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଅଧିକ ଦିନ ପର୍ଯ୍ୟନ୍ତ ଏହି ପରିସ୍ଥିତି ଦେଇ ଗତି କରନ୍ତି, ତାହେଲେ ତାଙ୍କୁ ବୁଝିଯିବା ଉଚିତ କି ଏହି ଅସୁବିଧାର ସାମ୍ନା ପିତୃଦୋଷ କାରଣରୁ ହେଉଅଛି। ଆସନ୍ତୁ ଜାଣିବା ଏବେ ସପ୍ତମ ଲକ୍ଷଣ ବିଷୟରେ। ବର୍ତ୍ତମାନ ସମୟରେ କେତେ ଦମ୍ପତି ଏମିତି ମଧ୍ୟ ଅଛନ୍ତି ଯେଉଁମାନଙ୍କର ମେଡ଼ିକାଲ ଟେଷ୍ଟ କଲା ପରେ ମଧ୍ୟ ସବୁକିଛି ନର୍ମାଲ ବାହାରିଥାଏ, କିନ୍ତୁ ସେମାନେ ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି। ଏମିତି ବି ଘଟିଥାଏ କି ଯଦି ସନ୍ତାନ ହୁଏ ତାହେଲେ ସେ ଦୁର୍ବଳ ହୋଇଥାଏ ବା ସନ୍ତାନ ଭୁଲ ରାସ୍ତାରେ ଚାଲିଯାଏ। ଏହାଦ୍ୱାରା ମାତା ପିତା ଚିନ୍ତିତ ରହିଥାନ୍ତି କି ଜଣା ନାହିଁ ସେମାନେ କେଉଁ ପାପ କରିଥିଲେ କି ତାଙ୍କୁ ଏମିତି ସନ୍ତାନ ମିଳିଲା, ଏ କଥା ମଧ୍ୟ ଭାବିଥାନ୍ତି। ଯଦି କୌଣସି ଦମ୍ପତି ସନ୍ତାନ ସୁଖରୁ ବଞ୍ଚିତ ହୁଏ, ତାହେଲେ ସେ ବୁଝିଯିବା ଉଚିତ କି ଏହି ଲକ୍ଷଣ ପିତୃଦୋଷ ହେବାର ସଂକେତ ଅଟେ। ଚାଲନ୍ତୁ ଏବେ ଜାଣିବା ପିତୃଦୋଷ ନିବାରଣ କରିବାର ଉପାୟ ବିଷୟରେ। ଦର୍ଶକ ବନ୍ଧୁ, ଏମିତିରେ ତ ପିତୃଶାନ୍ତି କରିବା ପାଇଁ କେତେ ପ୍ରକାରର ଉପାୟମାନ କରାଯାଇଛି। ଏହିସବୁ ପାଇଁ ଆପଣମାନଙ୍କୁ ବହୁତ ଧନ ଖର୍ଚ୍ଚ କରିବାର ଆବଶ୍ୟକ ହେବ ନାହିଁ। ଏମିତି ବି କିଛି ଉପାୟ ଅଛି ଯାହାକୁ ଆପଣ ଆପଣଙ୍କ ଘରେ କରିପାରିବେ। ଦର୍ଶକ ବନ୍ଧୁ, ଏହା ଥିଲା ସେହି 7 ଗୋଟି ଲକ୍ଷଣ ଯାହା ଆପଣଙ୍କୁ ଜଣାଇଥାଏ ଆପଣଙ୍କର ପିତୃପୁରୁଷ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି ନା ପ୍ରସନ୍ନ ଅଛନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଆମକୁ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।